ପୂର୍ବ ଶତ୍ରୁତାକୁ ନେଇ ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ତାଳଭଟାପଡାରେ ପୂର୍ବ ଶତ୍ରୁତାକୁ ନେଇ ବିଳମ୍ବିତ ରାତିରେ ଏକ ପରିବାରକୁ 40 ଜଣ ଘେରିଥିଲେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥିଲା ପଥରମାଡ଼। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ଏଥିରେ ଜଣେ ପୁଲିସ ଅଧିକାରୀଙ୍କ ସମେତ 4 ଜଣ ଆହତ ହୋଇଥିବା ନେଇ କ୍ଷେତରାଜପୁର ଥାନାରେ ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମୀର ଯୋଡ଼ି ହୋଇଛନ୍ତି। ସମୀର, ଇଏ ତୁମୁଳକାଣ୍ଡ କ'ଣ ପାଇଁ ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଯଦି ଆମେ ଦେଖିବା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଥିଲା ଏବଂ ବଡ଼ କଥା ହେଲା ଯେ ଯେତେବେଳେ ଗୋଟିଏ ପରିବାରକୁ ଏମାନେ ପୁରା ଘେରି ଯାଇଥିଲେ, ପାଖାପାଖି ରାତି 11ଟାରୁ 1 ପର୍ଯ୍ୟନ୍ତ ମାନେ ଗୋଟିଏ 40 ଜଣ ବ୍ୟକ୍ତି ଆସି ଗୋଟିଏ ପଡା ଆସି ଯେଉଁଭଳି ଭାବରେ ଗୋଟିଏ ପରିବାରକୁ ଘେରି ଯାଇଥିଲେ, ଅର୍ଥାତ୍ ଏମାନେ ପୁରା ଭୟଭୀତ ହେଇ ପଡିଥିଲେ ଏବଂ ଏମାନେ ମଧ୍ୟ ତାଙ୍କର କିଛି ଲୋକ ମଧ୍ୟ ଉଭୟ ଉଭୟଙ୍କୁ ଟେକା ଫୋପାଡ଼ିଥିଲେ ଏବଂ ଯାହା ସୂଚନା ଅଛି, ଜଣେ ପୋଲିସ ଅଧିକାରୀଙ୍କର ମୁଣ୍ଡରେ ମଧ୍ୟ ପଥର ବାଜିଛି ଏବଂ ଘଟଣାରେ 4 ଜଣଙ୍କର ମୁଣ୍ଡରେ ପଥର ବାଜିଛି, 4 ଜଣଙ୍କର ମୁଣ୍ଡ ଫାଟି ଯାଇଛି। ଏବଂ ବଡ କଥା ହେଲା ଯେ କିଭଳି ଭାବରେ ପରିସ୍ଥିତିକୁ ସାମାନ୍ୟ କରାଯିବ ବା ସ୍ୱାଭାବିକ କରାଯିବ, ସେଥିପାଇଁ ସମ୍ବଲପୁର ପୋଲିସ ଗତକାଲି ରାତିଠୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛି ଯେ ଯେକୌଣସି ଭାବରେ କୌଣସି ଅଭାବନୀୟ ବା ଅଶାନ୍ତମୟ ପରିବେଶ ଯେଭଳି ଭାବରେ ଦେଖା ନଯିବ। କାରଣ କ୍ଷେତରାଜପୁର ଅଞ୍ଚଳରେ ଆମେ ଦେଖିବାକୁ ପାଇଥିଲୁ ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି, କାରଣ କେତେବେଳେ ଗୋଷ୍ଠୀ ସଂଘର୍ଷ ତ କେତେବେଳେ ହିଂସା। ଅର୍ଥାତ୍ ଏଇ ଯୋଉ ଏହାର ମୁଖ୍ୟ କାରଣ ଯଦି ଆମେ କହିବା କି ନିଶା କାରବାର, ଏଇ ଅଞ୍ଚଳରେ ନିଶା କାରବାରକୁ ନେଇ ଏଭଳି ଘଟଣା ଘଟିଥାଏ ଏବଂ ସେ ଯେଉଁମାନେ ବି ନିଶା କାରବାର କରୁଛନ୍ତି, ନିଶା ବ୍ୟବସାୟ କରୁଛନ୍ତି ବେଆଇନ ଭାବରେ, ତାକୁ ବର୍ତ୍ତମାନ ସମୟରେ ପୋଲିସ ଟ୍ରାକ୍ କରିବା, ଟ୍ରେସ୍ କରିବା, ଧରିବା ପୋଲିସ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ତେଣୁ କଥା ହଉଛି ଯେ କିଭଳି ଭାବରେ ଆଗକୁ ଏଭଳି ଘଟଣା ଦେଖା ନଯିବ ଏବଂ ଘଟଣା ଯାହା ବି ହଉ କିଭଳି ଭାବରେ ପରିସ୍ଥିତିରେ ସାମାନ୍ୟ ଆସିବ, ସ୍ୱାଭାବିକ ହେବ, ସେଇଥିପାଇଁ ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
2 ପ୍ଲାଟୁନ ପୁଲିସ ଫୋର୍ସକୁ ମୁତୟନ କରାଯାଇଛି, କିନ୍ତୁ ଇଏ ଘଟଣାରେ ପୁଲିସ କାହାକୁ ଅଟକ ରଖିବା, ଗିରଫ କରିବା ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନେଇଛି କି? ଏବଂ ପଥର ମାଡ଼ ପରେ କେତେ ଜଣ ବ୍ୟକ୍ତି ଆହତ ହୋଇଥିବା ନେଇ ସୂଚନା ମିଳୁଛି?
ସୁଶୀଲ, ଦେଖନ୍ତୁ, ଯଦି ଆମେ କହିବା, ଯୋଉ ଆଗରୁ ମଧ୍ୟ କହୁଥିଲି ଯେ ପଥର ମାଡ଼ ପରେ 4 ଜଣଙ୍କର ମୁଣ୍ଡ ଫାଟିଛି, ତାଙ୍କ ମଧ୍ୟରେ ଜଣେ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କୁ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କଥା ହଉଛି, ଆପଣ ମତେ ଯାହା ପ୍ରଶ୍ନ କରୁଛନ୍ତି, ଏ ଘଟଣାରେ ଅନେକ ଲୋକ, ଆମେ ଦେଖିବା ଯୋଉ 40 ଜଣ ଆଟାକ୍ କରିଥିଲେ ତାଙ୍କ ମଧ୍ୟରୁ ପାଖାପାଖି 10 ଜଣଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। କାହିଁକି ଏ କାଣ୍ଡ ଘଟିଲା, ହଠାତ୍ କାହିଁକି ରାତି 11ଟାରେ ମାନେ ତାର ଉଗ୍ରରୂପ ଦେଖିବାକୁ ମିଳିଥିଲା ସମ୍ବଲପୁରରେ? କାରଣ ପ୍ରଥମେ କଥା କଟାକଟି ହେଇଥିଲା ସନ୍ଧ୍ୟା ସମୟରେ, ଅର୍ଥାତ୍ ସନ୍ଧ୍ୟା ପରେ ପରେ ଯେତେବେଳେ ରାତିରେ, ଅର୍ଥାତ୍ ରାତି 11ଟାରେ ଏମାନେ ଏବଂ ଅଞ୍ଚଳବାସୀ ମଧ୍ୟ ଯାହା କହୁଛନ୍ତି କି ନିଶାସକ୍ତ ଅବସ୍ଥାରେ ଏକ ଗୋଷ୍ଠୀ ଆସି ଉକ୍ତ ପରିବାରକୁ ଆକ୍ରମଣ କରିଥିଲେ। କିନ୍ତୁ ନିଶ୍ଚିତ ଭାବରେ ପୋଲିସ ତ ସ୍ପଷ୍ଟ କରିବ ଯେ ପ୍ରକୃତରେ କାହିଁକି ସେମାନେ ଆସିଥିଲେ, କି ଅବସ୍ଥାରେ ଆସିଥିଲେ, କାହିଁକି ଆକ୍ରମଣ କଲେ, ତାହା ତ ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ଅନୁସନ୍ଧାନ ବା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡୁଛି, ପୂର୍ବ ଶତ୍ରୁତାକୁ ନେଇ ଏ ଘଟଣା ଘଟିଛି ଏବଂ ଗୋଟିଏ ପରିବାରକୁ ଯେଉଁ
ଯୋଉ ପରିବାର ଉପରେ ଆକ୍ରମଣ ହେଇଥିଲା ତାଙ୍କର କାହାର ସଦସ୍ୟଙ୍କର ପ୍ରତିକ୍ରିୟା ମିଳିପାରୁଛି କି? କଣ କହୁଛନ୍ତି ସେ?
ଦେଖନ୍ତୁ, ସେମାନେ ଗତକାଲି ରାତି 12ଟାରେ କ୍ଷେତରାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେମାନେ ଯାହା ଗୋଟିଏ ପ୍ରକାର ସ୍ପଷ୍ଟ କରିଛନ୍ତି କି କିଛି ଲୋକ ଆସିଥିଲେ, ତାଙ୍କୁ ପୂର୍ବ ଶତ୍ରୁତାକୁ ନେଇ କିଛି କଥା କହିଥିଲେ ଏବଂ ତାଙ୍କ ମଧ୍ୟରେ କଥା କଟାକଟି ହେଇଥିଲା ଏବଂ ସେମାନେ ଫେରି ଯାଇଥିଲେ। ଅର୍ଥାତ୍ ରାତିରେ ପୁଣି କଣ ପାଇଁ ଆସିଲେ, ଗୋଷ୍ଠୀ ସଂଘର୍ଷର ପ୍ଲାନିଂ କୋଉଠି କଲେ, 40 ଜଣ ଲୋକଙ୍କୁ ଏକା ସାଙ୍ଗରେ ନେଇକି ଆସିଲେ, ଏ ତମାମ ଦିଗରେ ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ଗୋଟେ ଟିମ୍ ଗଠନ କରିଛି ଯେଉଁଭଳି ଭାବରେ ଆଗକୁ ଏଭଳି ଘଟଣା ନ ହେବ। କାରଣ ସମ୍ବଲପୁର ଯଦି ଆମେ କହିବା, ଏଇ ଯୋଉ କ୍ଷେତରାଜପୁର ଥାନା ଅଞ୍ଚଳରେ ଅନେକ ଥର ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥାଏ। ବିଶେଷ କରି ଏଇ ଯୋଉ ତାଳଭଟାପଡା କଥା କୁହାଯାଉ, ଏ ଦୁର୍ଗାପଲ୍ଲୀ କଥା କୁହାଯାଉ, କ୍ଷେତରାଜପୁର ଏଇ ଅଞ୍ଚଳ ମାନଙ୍କରେ କଣ ହୁଏ, ବିଶେଷ କରି ଆମେ ଲଗାତାର ଦେଖୁ କିଛି ଗୋଷ୍ଠୀ ଲୋକ ଅଛନ୍ତି ଯେଉଁମାନେ ଗୋଷ୍ଠୀ ସଂଘର୍ଷ କରୁଛନ୍ତି। ତେଣୁ କିଭଳି ଭାବରେ ଗୋଷ୍ଠୀ ସଂଘର୍ଷରୁ ଏ ଅଞ୍ଚଳକୁ ବଞ୍ଚା ଯାଇପାରିବ, କୌଣସି ଅଭାବନୀୟ ଅପ୍ରୀତିକର କଥା ସାମ୍ନାକୁ ନ ଆସିବ, ସେଥିପାଇଁ ପୋଲିସ ମଧ୍ୟ ବେଶ ତୟାର ଅଛି। ଯାହା ମୁଁ କହୁଥିଲି, ବର୍ତ୍ତମାନ ସୁଦ୍ଧା ସେଇ ଅଞ୍ଚଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁଶ୍ରୀ।
ନିହାତି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଶାନ୍ତି ବଜାୟ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାମିର ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। କ୍ଷେତରାଜପୁରରେ ଗତକାଲି ରାତିରେ ଯେଉଁ ତୁମୁଳ କାଣ୍ଡ ହେଲା, ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଥିବା କଥା କୁହାଯାଉଛି। କାରଣ ପରିବାର ଲୋକଙ୍କୁ, ଯେଉଁ ପରିବାରକୁ ଆସିଥିଲେ, ପାଖାପାଖି 40 ଲୋକ ଆସିଥିଲେ ଏବଂ ଘେରିଥିଲେ। ଏ ଘଟଣାରେ ପଥର ମାଡ଼ ମଧ୍ୟ କରାଯାଇଥିଲା। ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି।